ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜୟନ୍ତୀ ଉତ୍ସବ ପାଳିତ। ନୂଆପଡା ଶିରତୋଲ ଠାରେ ପାଞ୍ଚଟି ଜାତି ସମାଜକୁ ନେଇ ଯଥା ଗଣ୍ଡ ସମାଜ, ରଜକ ସମାଜ, ସତନାମୀ ସମାଜ, ଶହୀଦ ସମାଜ, ଦାସପାଳିକା ସମାଜର ମୁଖ୍ୟ କର୍ମକର୍ତ୍ତା, ସଭାପତି, କର୍ମୀ, ସମ୍ପାଦକ, ମା, ମହିଳାମାନେ, ଯୁବପିଢ଼ି ଉପସ୍ଥିତ ରହି ଏହି ଉତ୍ସବ ସମାରୋହକୁ ପାଳନ କରିଥିଲେ। ଶିରତୋଲ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଠାରୁ ଖରିଆ ରୋଡ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ଦୀର୍ଘ 14 କିଲୋମିଟର ରାସ୍ତା ମୋଟର ସାଇକେଲ ରାଲିରେ ଯୁବପିଢ଼ିମାନେ ଶାନ୍ତିପୂର୍ଣ୍ଣ ଭାବରେ ଯାଇଥିଲେ। ବାବା ସାହେବ ଆମ୍ବେଦକରଙ୍କ ଗୁଣଗାନ କରି ଶାନ୍ତି ଶୃଙ୍ଖଳାର ସହିତ ଉତ୍ସବ ପାଳନ କରାଯାଇଥିଲା।
ହଁ ଦିଦି, ନମସ୍କାର ଦିଦି। ଆପଣଙ୍କର ଯେଉଁ ଆଜି ଡକ୍ଟର ଆମ୍ବେଦକରର ନୂଆପଡ଼ାରୁ ର୍ୟାଲି ବାହାରିଲା, ଖଡ଼ିଆ ରୋଡ଼ରେ ବେଶୀ ଚର୍ଚ୍ଚା ଚାଲିଛି ଆଉ ଏଥିରେ ଦେଖିବାକୁ ଝିଅ ପିଲାମାନେ ବେଶୀ କମ୍ ହେଉଛନ୍ତି, କାହିଁକି ଆସୁନାହାନ୍ତି? ସେ ଦୁଇ ଶବ୍ଦରେ କହିବେ ଟିକେ କହନ୍ତୁ ଦିଦି, ଯାହା ବି ଅଛି ଡକ୍ଟର ଆମ୍ବେଦକର ବିଷୟରେ କହନ୍ତୁ।
ଦେଖନ୍ତୁ, ଡକ୍ଟର ଭୀମରାଓ ଆମ୍ବେଦକର ହେଉଛନ୍ତି ନାରୀମାନଙ୍କର ଏବଂ ଦଳିତମାନଙ୍କର ଜଣେ ଉଦ୍ଧାରକର୍ତ୍ତା। ତାଙ୍କର ଯୋଗୁଁ ହିଁ ଆଜି ଆମେ ମହିଳାମାନେ ଏଠି ପ୍ରେଜେଣ୍ଟ ଅଛୁ, କିମ୍ବା ଚାକିରି କ୍ଷେତ୍ରରେ ହଉ କିମ୍ବା ରାଜନୀତି କ୍ଷେତ୍ରରେ ହଉ, ଯେକୌଣସି କ୍ଷେତ୍ରରେ ବି ପ୍ରତ୍ୟେକ ସମାଜ, କେବଳ ଦଳିତ ସମାଜ ନୁହେଁ, ପ୍ରତ୍ୟେକ ସମାଜର ମହିଳାମାନେ ନିଜର ଟ୍ୟାଲେଣ୍ଟକୁ ଦେଖେଇ ପାରୁଛନ୍ତି। ତାହା କେବଳ ପସିବୁଲ ହେଇପାରିଛି ସମ୍ବିଧାନ ଯୋଗୁଁ ହିଁ। ସମ୍ବିଧାନରେ ହିନ୍ଦୁ କୋଡ୍ ବିଲ୍ ଗୋଟେ ଅଛି, ଯେଉଁଦ୍ୱାରା କି ସେଥିରେ ଯାହା ବି ଧାରା ଗୁଡ଼ିକ ଅଛି, ତାହା ନାରୀମାନଙ୍କର ଯେତେ ବି ଅଧିକାର ଅଛି, ସେ ଅଧିକାର ଗୁଡ଼ାକୁ ସୁରକ୍ଷିତ କରୁଛି। ତ ନିଶ୍ଚିତ ଭାବରେ ଆଜିର ଦିନ ନାରୀମାନଙ୍କ ପାଇଁ ବହୁତ ହି ଗୋଟେ ଇମ୍ପୋର୍ଟାଣ୍ଟ ଦିନ। ଯେଉଁ କଥା ଆପଣ କହୁଛନ୍ତି ବହୁତ କମ୍ ଆସିଛନ୍ତି, ସେଟା ପର୍ସନାଲ ଚଏସ୍ ବୋଲିକି ଆମେ କହିପାରିବା, କିନ୍ତୁ ପ୍ରତ୍ୟେକ ନାରୀଙ୍କ ମନରେ ବାବା ସାହେବ ଆମ୍ବେଦକରଙ୍କ ପାଇଁ ଭକ୍ତି ଅଛି, ସମ୍ମାନ ଅଛି ଏବଂ ତାଙ୍କ ପାଇଁ ଭଲ ପାଇବା ନିଶ୍ଚିତ ଭାବରେ ରହିଛି। ତାକୁ ମେ ବି ଶୋ ଅଫ୍ ନ କରିପାରନ୍ତି, କିନ୍ତୁ ତାଙ୍କମାନଙ୍କ ମନରେ ନିଶ୍ଚିତ ଭାବରେ ଅଛି। ଏବଂ ଆମେ ଆଜି ଯେଉଁ 14 ଏପ୍ରିଲ ଆମ ପାଇଁ ଗୋଟେ ମହାନ ଦିବସ, ତ ଆମେ ନୂଆପଡ଼ାରୁ ଏବଂ ଖରିଆ ରୋଡ଼ରୁ ବହୁତ ସାରା ଭାଇ ଭଉଣୀମାନେ ମିଶିକି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏକ ଜାଗାରେ ଏକତ୍ରିତ ହେଇଛୁ। ଏବଂ ସେ ଆମର ଏଇ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ଆଗାମୀ ପିଢ଼ି ବାବା ସାହେବ ଆମ୍ବେଦକରଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ, ଶିକ୍ଷିତ ହୁଅନ୍ତୁ ଏବଂ ନିଜ ସମାଜରେ, ନିଜ ସୋସାଇଟିରେ କିଛି ନାଁ କମେଇକି ବାବା ସାହେବ ଆମ୍ବେଦକର ଯେମିତି ବିଶ୍ୱରେ ତାଙ୍କର ନାଁ କେବଳ କାଫି ଅଛି, ସେଭଳିଆ ଆମର ଛୁଆମାନେ ମଧ୍ୟ ଆଗକୁ ସେମିତି କିଛି କାମ କରନ୍ତୁ। ଧନ୍ୟବାଦ।
ସାର୍, ଦିଦି, ଆପଣ ନାଁଟା କୁହନ୍ତୁ।
ମୋ ନାଁ ହେଉଛି ଦୀପିକା ଦୀପ। ମୁଁ ଜିଲ୍ଲା ପରିଷଦ ଭାଇସ୍ ପ୍ରେସିଡେଣ୍ଟ ନୂଆପଡ଼ା ଅଛି। ଧନ୍ୟବାଦ।
ଆଜ୍ଞା ସାର୍, ନମସ୍କାର। ସାର୍, ନମସ୍କାର।
ନମସ୍କାର। ନମସ୍କାର।
ଆଜି ଯେଉଁ ଆମର ଡକ୍ଟର ଆମ୍ବେଦକରର ର୍ୟାଲି ଟିକେ ହେଇଥିଲା, ବହୁତ ବଢ଼ିଆ ଆଜି ପାଳନ ହେଇଥିଲା, ସେ କାର୍ଯ୍ୟକ୍ରମ ବିଷୟରେ ଟିକେ ଦୁଇ ଶବ୍ଦ କହିବେ ଆଜ୍ଞା।
ନୂଆପଡ଼ା ଜିଲ୍ଲା ଦଲିତ ଡେଭଲପମେଣ୍ଟ ମିଶନ ତରଫରୁ ଆଜି ଶିରତୋଳ ଠାରୁ ଆରମ୍ଭ କରିକିରି ଖଡ଼ିଆ ରୋଡ଼ ପର୍ଯ୍ୟନ୍ତ ଆମର ପାଞ୍ଚଟା ଜାତିର ମିଳିତ ଭାବେ ଗୋଟେ ର୍ୟାଲି, ବାଇକ୍ ର୍ୟାଲି ବାହାର କରାହେଇଥିଲା। ଏଇ ବାଇକ୍ ର୍ୟାଲିର ମୁଖ୍ୟ ଉଦ୍ଦେଶ୍ୟ ଅଛି ଯେ ଆଗାମୀ ଦିନରେ କେନ୍ତା କରିକିରି ଆମର ଦଲିତ ସମାଜର ଶିକ୍ଷା କ୍ଷେତ୍ରରେ ଉନ୍ନତି ହେବା, ତାଙ୍କର ଜୀବନ ସ୍ୱାବଲମ୍ବୀ ହେବା, ସେସବୁକୁ ନେଇକରି ନୂଆପଡ଼ା ଜିଲ୍ଲା ଦଲିତ ମଞ୍ଚ ତରଫରୁ ଗୋଟେ ସଂଗଠିତ ହେଇକିରି ଆମେ ପାଞ୍ଚଟା ଜାତି ଆଗାମୀ ଦିନରେ ଶିକ୍ଷା ବା ସ୍ୱାସ୍ଥ୍ୟ କ୍ଷେତ୍ରରେ କେମିତି କରିକିରି ଆମ ଲୋକମାନେ ଉନ୍ନତି କରିବେ, ସେଥିପାଇଁ ବାବା ସାହେବ ଆମ୍ବେଦକରର ଯାହା ନୀତି ନିୟମ ଅଛି ସେଟା ଆମେ ସମସ୍ତେ ମିଶିକିରି ପାଳନ କରିବୁ। ଆଗାମୀ ଦିନରେ ଭାରତ ନୁହଁ ସାରା ବିଶ୍ୱରେ ଯେଉଁ ପ୍ରକାର ନାମ ରଖିছে ଆମର ଗୋଟେ ଦଲିତ ସମାଜରେ ଜନ୍ମ ନେଇକରି ବାବା ସାହେବ ଆମ୍ବେଦକର, ସେ ପରି ଭାବ ଆମର ଦଲିତ ସମାଜରେ ଆଉ ସାମ୍ନାକେ ଆସୁନ୍, ଏଇ ଆଶା ରଖିକିରି ଏଇ ବିରାଟ ର୍ୟାଲିଟା ଆମେ ପାଞ୍ଚଟା ସମାଜ ମିଶିକିରି କରୁଛୁ।
ସାର୍, ଆପଣ ନାଁଟା ସାର୍?
ମୋ ନାଁ ହେଉଛି ଦିଲୀପ ନିର୍ମଲକର, ନୂଆପଡ଼ା ପଞ୍ଚାୟତ ସମିତି ଉପାଧ୍ୟକ୍ଷ।
ନୂଆପଡ଼ାରୁ ବିଶ୍ୱବଂଶଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।